ଆପଣମାନେ ତ କେତେ ପ୍ରକାର ପକୁଡ଼ି ବନେଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଅମୃତଭଣ୍ଡାର ପକୁଡ଼ି। ଏ ଏକଦମ ସ୍ୱାଦିଷ୍ଟ, ଏକଦମ ପୁରା ପରଫେକ୍ଟ, ମୁସମୁସିଆ ଚାହା ସହିତ ସର୍ଭ କରନ୍ତୁ। ଇଏ ବହୁତ ଦୁଇଗୁଣା ବଢ଼ିଯିବ। ଇଏ ଏକଦମ ପୁରା ପରଫେକ୍ଟ ସ୍ୱାଦ ସହିତ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଅମୃତଭଣ୍ଡାର ପକୁଡ଼ି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବର୍ଷା ପାଗରେ ବନେଇବା ଅମୃତଭଣ୍ଡାର ପକୁଡ଼ି, ଏକଦମ ପୁରା ଟେଷ୍ଟି, ଏକଦମ ପୁରା ସ୍ୱାଦିଷ୍ଟ ଆଉ ଏକଦମ ପୁରା କ୍ରିସ୍ପି। ସେଇଥିପାଇଁ ଆମେ ଅମୃତଭଣ୍ଡାର ପକୁଡ଼ି ବନେଇବା ପାଇଁ ଆମେ ନେଇଯିବା ଏଠି 2ଟା ଫ୍ରେଶ୍ ଅମୃତଭଣ୍ଡା ଏବଂ ଆମେ ତାକୁ ପ୍ରଥମେ କାଟିକି ଚୋପାକୁ ଛଡ଼େଇ ନେବା। ଆଉ ଏକୁ ଚୋପାକୁ ଛଡ଼େଇ ସାରିଲା ପରେ ଆମେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା, ଯେଉଁଦ୍ୱାରା କି ଆମର ରେସିପି ବନେଇବା ପାଇଁ ସୁବିଧା ହେବ। ଏଠି ମୁଁ ଅମୃତଭଣ୍ଡାକୁ କାଟିକି ଛଡ଼େଇକି କାଟି ସାରିଲା ପରେ ଭିତରେ ଥିବା ଯେଉଁ ଧଳା ଅଂଶ ବା ଅନ୍ତଟାକୁ ଅନ୍ତି କୁହନ୍ତି, ସେଇ ଅନ୍ତିଟାକୁ ମୁଁ କାଟିକି ବାହାର କରିନେଇଛି। ଆପଣ ଯଦି ଛୁରୀରେ କାଟୁଛନ୍ତି, ଚାମଚ ସାହାଯ୍ୟରେ କୁରିକି ସବୁ ବାହାର କରିନେବେ, ଯେଉଁଦ୍ୱାରା କି ରେସିପିଟା ଆମର ବହୁତ ବଢ଼ିଆ ବନିବ, ଏକଦମ ପୁରା ଟେଷ୍ଟି ବନିବ। ଆଉ ଏଇ ଅନ୍ତି ଗୁଡ଼ାକ ରହିଲେ ନା ଟେଷ୍ଟ ରେସିପି ଜମା ଭଲ ବନିବନି, ଏକଦମ ଆମର ରେସିପି ପିତା ଲାଗିବ, ଏକଦମ ରେସିପିକୁ ଆମର ଖରାପ କରିନେବ। ସବୁ ଏମିତି ଆମେ ହେଉଛି କାଢ଼ି ସାରିଲା ପରେ, ଏକଦମ ପରିଷ୍କାର କରିସାରିଲା ପରେ ଆମେ ପ୍ରଥମେ ପାଣି ନେଇଯିବା। ପାଣି ନେଇକି ଆମେ ଅମୃତଭଣ୍ଡାକୁ ପକାଇଦେବା। ତା ଭିତରେ ପକାଇ ଦେଇକି ଭଲକି ଚକଟିକି ଆମେ 2-3 ଥର ତାକୁ ଧୋଇକି ବାହାର କରିନେବା। ଦେଖନ୍ତୁ, ଅମୃତଭଣ୍ଡାଟାକୁ ଭଲକି ଚକଟିକି ଧୋଇବା, ଯେଉଁଦ୍ୱାରା କି ଆମର ଅମୃତଭଣ୍ଡା ଯେଉଁ କ୍ଷୀର ଅଂଶଟା ତା ଭିତରେ ଥିବ, ସେଇ କ୍ଷୀରଟା ଆମର ମଧ୍ୟ ରେସିପିକି ଟିକେ ପିତା ଅଂଶ, ମାନେ ପିତା ପଳିଆ କରିଦିଏ। ତେଣୁ ଆମର ଏଇ କ୍ଷୀରଟାକୁ ପ୍ରଥମେ ଭଲକି ଘଷିକି ଧୋଇବା ଦରକାର, ଯେଉଁଦ୍ୱାରା କି ଆମର ରେସିପି ଭଲ ବନିବ। ଆମେ ଏମିତି ଚକଟିକି ଆମେ 2-3 ଥର ପାଣିରେ ଧୋଇକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଧୋଇକି ବାହାର କରିନେଇଛି ଏବଂ ପାଣିକି ଏକଦମ ପୁରା ନିଗାଡ଼ିକି ବାହାର କରିନେଇଛି। ପାଣି ଏଠି ମୁଁ ଜମା ବି ରଖିନାହିଁ। ଆଉ ଏଠି ଆମେ ହେଉଛି ଯେହେତୁ ଆମେ ଅମୃତଭଣ୍ଡାର ପକୁଡ଼ି ବନେଇବା, ଅମୃତଭଣ୍ଡା ପକୁଡ଼ି ସେପ୍ ଦେବା ପାଇଁ ଆମେ ଅମୃତଭଣ୍ଡାକୁ ପ୍ରଥମେ ହେଉଛି ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ କୁରି ନେବା। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ, ଆପଣ ତାହେଲେ ପନିକିରେ କି ହଉ ଛୁରୀରେ ହଉ ଛୋଟ ଛୋଟ ପିସ୍ କରିକି ସରୁ ସରୁ, ଏକଦମ ପୁରା ସରୁ ସରୁ କରିକି କାଟି ନେବେ। ଆମେ ଏଠି ଗ୍ରେଟରରେ ବଡ଼ ସାଇଜରେ ଆଜି ଆମେ କୁରିବା। ଆଉ କୁରି ତାକୁ ହେଉଛି ଆମେ ହେଉଛି ପକୁଡ଼ିର ସେପ୍ ଦେବା ପାଇଁ ମାନେ ଏଇ ପଟଟା ହିଁ ଆମର ପରଫେକ୍ଟ। ତେଣୁ ୟାଠୁ ଆଉ ଛୋଟ ଜମା ବି କରିବାନି, ଆମେ ଏଇ ପଟରେ ହିଁ କରିବା, ତାହେଲେ ଆମର ପକୁଡ଼ି ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏଇ ଗ୍ରେଟର ସାହାଯ୍ୟରେ ଏମିତି ହେଉଛି କୁରି ନେଉଛି। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବେ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ନା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଏମିତି କୁରି ନେଇଛି, ଏମିତି ଏକଦମ ଛୋଟ ଛୋଟ ପିସ୍ କରିକି ଆମେ ହେଉଛି ସେଇ ପ୍ରୋସେସରେ ସବୁ ଅମୃତଭଣ୍ଡାକୁ ଆମେ ହେଉଛି କୁରି ନେବା। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ଏକଦମ ଅମୃତଭଣ୍ଡା କୁରି ନେଇଛି, ଏକଦମ ପୁରା ଇଏ ଖିଲଖିଲା ହେଇଛି, ଏକଦମ ବଢ଼ିଆ ସେ କୁରି ହେଇଛି। ଆମେ ଇଏ ପରେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏଥିରେ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଆଉ ଦେଇଦେବା ହେଉଛି କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଯଦି ଆପଣ ହଳଦୀ ଗୁଣ୍ଡ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ହେଉଛି ଫୁଡ଼୍ କଲର୍ ମଧ୍ୟ ଏଠି ଆଡ଼୍ କରିପାରିବେ। ଆଉ ଏଠି କଞ୍ଚା ଲଙ୍କା 3ରୁ 4ଟା ଆପଣ ଦେଇଦେବେ ହେଉଛି କାଟିକି। ମୁଁ ଏଠି 3ଟା କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ୟାଠାରୁ ଅଧିକ ରାଗ ପାଇଁ ଚାହାନ୍ତି, ତାହେଲେ ଅଧିକ କଞ୍ଚା ଲଙ୍କା ଦେଇପାରିବେ। ଆଉ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ ବଡ଼ ବଡ଼ ସାଇଜ୍ କରିକି କାଟିକି ପକେଇଛି। ଆଉ ଏଠି ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି ଭୁସୁଙ୍ଗା ପତ୍ର କିଛି ଦେଇଛି। ଆଉ ଆମେ ଏକୁ ବାଇଣ୍ଡିଙ୍ଗ ପାଇଁ ଦେଇଦେବା ହେଉଛି 1.5 ଚାମଚ ହେଉଛି ବେସନ। ବଡ଼ ଚାମଚରେ ମୁଁ ଏଠି ବେସନ ଗୁଣ୍ଡ ଦେଇଛି। ଆଉ କ୍ରିସ୍ପି କରିବା ପାଇଁ ଆମେ ଏଠି ଦେବା ଚାଉଳ ହେଉଛି ଅଟା, ଯେଉଁ ଅରୁଆ ଚାଉଳ ଗୁଣ୍ଡ। ଅରୁଆ ଚାଉଳ ଗୁଣ୍ଡ ମୁଁ ଏଠି 2 ଚାମଚ ଦେଇଦେଇଛି, ସେଇ ସେମ୍ ଚାମଚ ବଡ଼ ଚାମଚରେ ଦେଇଛି। ଆଉ ଏଠି ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଠି ଦେଇଦେବା ହେଉଛି ଚାଟ୍ ମସଲା 1 ଚାମଚ। 1 ଚାମଚ ଦେଇକି ପ୍ରଥମେ ଆମେ ଶୁଖିଲା ଶୁଖିଲା ଯେଉଁ ଆମର ଅମୃତଭଣ୍ଡାର ଯେଉଁ ହେଉଛି ଜଳୀୟ ଅଂଶଟା ଅଛି, ଏ ମସଲା ସହିତ ମିଶାଇବା ପାଇଁ ଆଉ ତାକୁ ଏଇ ଯେଉଁ ଜଳୀୟ ଅଂଶ ଅବଜର୍ଭ କରିବା ପାଇଁ ଆମେ ପ୍ରଥମେ ଶୁଖିଲା ଶୁଖିଲା ଭଲକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମକୁ ଯଦି ପାଣିର ଆବଶ୍ୟକତା ପଡ଼େ, ତାହେଲେ ଆପଣ ଛିଞ୍ଚି ଛିଞ୍ଚିକା ପାଣି ଟିକେ ଟିକେ ଗୋଳେଇବେ। ଏମିତି ଚକଟି ଚକଟି ଗୋଳେଇବେ, ଯେଉଁଦ୍ୱାରା କି ଆମର ଅଳ୍ପ ପାଣିରେ ହେଉଛି ହେଇଯିବ। ଆଉ ଯେ ଆପଣ ପାଣିଆ ଜମା ବି କରିବେନି, ପାଣିଆ କଲେ ମାନେ ଆମର ତେଲ ଅଧିକ ଟାଣିବ, ତେଣୁ ଆପଣ ସେଇଟାକୁ ମଧ୍ୟ ଫଲୋ କରିବେ। ମୁଁ ଏଇ ଟିପ୍ସ ଯେଉଁ ଗୁଡ଼ିକ ଦେଉଛି, ସେଗୁଡ଼ା ଯଦି ଆପଣ ଠିକ୍ସେ ଫଲୋ କରିବେ, ତାହେଲେ ଆପଣଙ୍କ ଅମୃତଭଣ୍ଡାର ପକୁଡ଼ି ପୁରା ଏକଦମ ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ଆମର ଅମୃତଭଣ୍ଡାର ପକୁଡ଼ି ପାଇଁ ସେପ୍ ଠିକ୍ ହେଇଯାଇଛି, ମାନେ ବେଟର ହେଉଛି ଆମର ଡୁଟା ଠିକ୍ ହେଇଯାଇଛି। ମାନେ ୟାଠୁ ପାଣିଆ କରିବେନି କି ୟାଠୁ ମଧ୍ୟ ଶୁଖିଲା କରିବେନି। ଏଥର ଆମେ କରେଇ ବସେଇକି ତେଲ ହେଉଛି ଗରମ କରିନେବା। ଦେଖନ୍ତୁ, ଏଠି ତେଲ ମୁଁ ଗରମ କରୁଛି। ପ୍ରଥମେ ଟିକେ ପକେଇକି ଦେଖିବା ଗରମ ହେଇଛି କି ନାହିଁ ତେଲ ଆମର। ଏଠି ଆମର ତେଲ ଟିକିଏ କମ୍ ଗରମ ଅଛି, ତେଣୁ ଆମେ ଆଉ ଟିକିଏ ଅପେକ୍ଷା କରିବା। ଏଥର ତେଲ ଗରମ ହେଇଯାଇଛି। ଆମେ ଏଥିରେ ହେଉଛି ପକୁଡ଼ି ଛାଣିବା। ଏମିତି ପକୁଡ଼ି ପକାଇଲା ବେଳେ ଟିକେ ଫ୍ଲାଟ୍ କରିକି ପକାଇବେ, ଯେଉଁଦ୍ୱାରା କି ପକୁଡ଼ିଟା ଆମର ବହୁତ ବଢ଼ିଆ ବନିବ। ଏଠି ଜମା ଗୋଲ ଗୋଲ କରିକି ପକାଇବେନି, କାହିଁକିନା ଆମର ଯେହେତୁ ଏଠି ଅମୃତଭଣ୍ଡାର ହେଉଛି ପକୁଡ଼ି, ତେଣୁ ଭିତରେ ଟିକେ ହେଉଛି ମାନେ ନରମ ରହିବ, ଭଲ ବନିବନି। ଦେଖନ୍ତୁ, ଏଠି ଗୋଟେ ଉପର ପଟ ମୋର ହେଇଗଲାଣି, ଆମେ ତାକୁ ଏଥର ଲେଉଟେଇ ଦେବା। ଆପଣ ଏହାକୁ ସକାଳେ କିମ୍ବା ସନ୍ଧ୍ୟାରେ ଚା ହେଉ କିମ୍ବା ଖାଲିଟା ବି ଏମିତି ମଧ୍ୟ ଟମାଟୋ ସସ୍ ସହିତ ସର୍ଭ କରିବେ, ଦେଖିବେ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ ହେଇଯାଇଥିଲା, ଏପଟ ସାଇଡ଼୍କୁ ମୁଁ ଲେଉଟେଇ ଦେଇଛି। ଏକଦମ ଏଠି ଗୋଟେ ଆମେ 3ରୁ 4 ମିନିଟ୍ ଆମେ ହାଇ ଫ୍ଲେମ୍ରେ ୟାକୁ ଆମେ ଛାଣିବା। ଜମା ବି ଲୋ ଟୁ ମିଡ଼ିୟମ୍ ରଖିବାନି, କାହିଁକିନା ଆମର କ୍ରିସ୍ପି ବନିବନି, ଆମର ଯେଉଁ ପକୁଡ଼ିଟା ନା ଜମା ବି କ୍ରିସ୍ପି ବନିବନି। ଏଠି ଗୋଟେ ହେଉଛି ମୋର ପକେଇଥିଲି ଯେଉଁ ଗୋଟେ ଭାଡ଼ି ହେଇଯାଇଛି, ଆଉ ନେକ୍ସଟ ଯେଉଁ ବଞ୍ଚିଥିଲା ଆମେ ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପକେଇକି ଦେଖାଉଛି ଇଏ କେତେ ଏକଦମ କ୍ରିସ୍ପି, ଏକଦମ ପୁରା ଝମଝମ ହେଉଛି। ଆଉ ଇଏ ଖାଇବାକୁ ନା ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ ଆଉ ଇଏ ଦେଖିବେ ଆପଣ ଖାଇବା ସହିତ ଆପଣଙ୍କ ପରିବାର ଲୋକ ମଧ୍ୟ ଏହାକୁ ଖାଇପାରିବେ। ଆଉ ଏହାର ଏଇ ବର୍ଷା ପାଗରେ ମଜା ନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ନୂଆ ଟିପ୍ସ ସହିତ। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବାକୁ ଭୁଲିବେନି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।